ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନର ଆମ ଖାଦ୍ୟର ବିଷୟଭିତ୍ତିକ ସର୍ଟ ନୋଟ୍ କରିବା। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର କହନ୍ତି। କ'ଣ କହନ୍ତି? ଖାଦ୍ୟ ସାର କୁହାଯାଏ। ଖାଦ୍ୟରେ ଆମର ଯେଉଁ ବିଭିନ୍ନ ଉପାଦାନ ରହିଥାଏ, ତାକୁ ଖାଦ୍ୟ ସାର ବୋଲି କୁହାଯାଏ। ଖାଦ୍ୟ ସାର ଗୁଡ଼ିକର ନାମ ହେଉଛି କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ଓ ଜଳ। ଖାଦ୍ୟ ସାର ଗୁଡ଼ିକର ନାଁ କ'ଣ ହେଉଛି ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ଆଉ ଜଳ। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ଥାଏ। କାହାର ଥାଏ ନା ଶ୍ୱେତସାରର ପରିମାଣ ଅଧିକ ପରିମାଣରେ ଥାଏ, ଯେଉଁଟା ଆମ ପାଟିକୁ ମିଠା ଲାଗେ। ସେ ଖାଦ୍ୟ ଗୁଡ଼ିକ କ'ଣ ନା ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, ଏଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ, ଆମକୁ କାମ କରିବାକୁ ଶକ୍ତି ମିଳେ। ଆମେ ଯଦି କୁଆଡ଼େ ଧର ବହୁତ ଅଧିକ କାମ କରୁଥିବା ବା କିଛି ପରିଶ୍ରମୀ କାମ, ତାହେଲେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ସେ ଖାଦ୍ୟ ଖାଇଲେ ଆମକୁ କ'ଣ ମିଳିବ? ଶକ୍ତି ମିଳିଥାଏ। ତେଲ ବା ଯେଉଁ ଜାତୀୟ ଖାଦ୍ୟରୁ କ'ଣ ହୁଏ ନା ତେଲ ବାହାରେ ବା ତେଲ ଜାତୀୟ ଖାଦ୍ୟକୁ କ'ଣ କୁହାଯାଏ? ସ୍ନେହସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକର ନାମ ହେଉଛି କ'ଣ? ତେଲ, ବାଦାମ, ରାଶି, ନଡ଼ିଆ, ଲହୁଣୀ, ଘିଅ, ଚର୍ବି, ଏଗୁଡ଼ା ସବୁ ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ଚିକ୍କଣ ରଖେ ଆଉ ଶରୀରରେ ଚର୍ବି ବୃଦ୍ଧିରେ ସାହାଯ୍ୟ କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟ ଯେଉଁ ଆମେ ତେଲ, ନଡ଼ିଆ, ରାଶି, ପେଶି ଏଗୁଡ଼ା ସବୁ ଖାଇବା, ସେଗୁଡ଼ା କ'ଣ ହେବ ନା ଆମ ଶରୀରକୁ ଚିକ୍କଣ ରଖିବ ଆଉ ଆମ ଶରୀରରେ ଚର୍ବି ବୃଦ୍ଧିରେ ସାହାଯ୍ୟ କରିବ। ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଉଛି ବୁଟ, ମଟର, ଡାଲି, ଶିମ୍ବ, ସୋୟାବିନ୍। ତାକୁ କ'ଣ କୁହାଯାଏ? ଉଦ୍ଭିଜ ପୁଷ୍ଟିସାର କୁହାଯାଏ। ସେ ଉଦ୍ଭିଦ ଠାରୁ ଏଗୁଡ଼ା ସବୁ ମିଳୁଛି, ମାନେ ଗଛରୁ ମିଳୁଛି, ତେଣୁ ତାକୁ ଉଦ୍ଭିଜ ପୁଷ୍ଟିସାର ବୋଲି କୁହାଯାଏ। କ୍ଷୀର, ମାଛ, ମାଂସ, ଅଣ୍ଡା ଆଦି ପ୍ରାଣୀଜ ପୁଷ୍ଟିସାର ଅଟେ। ଏଗୁଡ଼ା ସବୁ କେଉଁଠୁ ମିଳୁଛି ନା ପ୍ରାଣୀମାନଙ୍କ ଠାରୁ। କ୍ଷୀର, ମାଛ, ମାଂସ ସବୁ ପ୍ରାଣୀଙ୍କ ଠାରୁ ମିଳେ, ତେଣୁ ତାକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ। ତାହେଲେ ପୁଷ୍ଟିସାର ଆମର କେତେ ପ୍ରକାର? ଦୁଇ ପ୍ରକାରର। ଗୋଟେ ହେଲା ଉଦ୍ଭିଜ ପୁଷ୍ଟିସାର ଆଉ ଗୋଟେ ହେଲା ପ୍ରାଣୀଜ ପୁଷ୍ଟିସାର। ଏଗୁଡ଼ା ତୁମେ ଖାତାରେ ନିଜେ ନିଜେ ଲେଖିବ। ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟର କାମ କ'ଣ? ଶରୀର ଗଠନରେ ସାହାଯ୍ୟ କରିଥାଏ, ସ୍ନାୟୁ, ଚର୍ମ, ବାଳ, ନଖ ଗଠନ କରିଥାଏ, ଶରୀରର କ୍ଷୟ ପୂରଣରେ ମଧ୍ୟ ସାହାଯ୍ୟ କରିଥାଏ। ମାନେ ଆମ ଶରୀର ଗଠନରେ ସାହାଯ୍ୟ କରିବ, ସ୍ନାୟୁ, ଚର୍ମ, ବାଳ, ନଖ ଯେମିତି ବଢ଼ିଯିବ, ଚୁଟି ବଢ଼ିବ, ଏଗୁଡ଼ା ସବୁ ଗଠନ କରିଥାଏ। ଶରୀର ଯଦି ଖଣ୍ଡିଆ ଖାବରା କେଉଁଠି ହେଇଯାଏ, ତାହେଲେ ତାକୁ ପୂରଣ କରିବାରେ ପୁଷ୍ଟିସାର ଜାତୀୟ ଖାଦ୍ୟ ସାହାଯ୍ୟ କରିଥାଏ। ଜୀବସାର କ'ଣ? ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଆମେ ଯେଉଁ ଖାଦ୍ୟ ଖାଉଛୁ, ତା ଦେହରେ କିଛି ଅଳ୍ପ ପରିମାଣରେ ଗୋଟେ ଉପାଦାନ ରହିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଗୋଟେ ବିଶେଷ ଉପାଦାନ ଆମ ଖାଦ୍ୟରେ ଥାଏ, ସେ କ'ଣ କରେ ନା ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ବଢ଼େଇଥାଏ। ତାକୁ କ'ଣ କୁହାଯାଏ ନା ଭିଟାମିନ୍ ବା ଜୀବସାର ବୋଲି କୁହାଯାଏ। ଜୀବସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଉଛି ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା, ବାସି ତୋରାଣୀ ଆଦିରେ କ'ଣ ଥାଏ ନା ଜୀବସାର ଅଧିକ ପରିମାଣରେ ଥାଏ। ଉପରେ ସବୁ ଚିତ୍ର ଦେଖ, ଯେଉଁ ସବୁ ଚିତ୍ର ଦେଖୁଛ ତାର କ'ଣ ଥାଏ ନା ଅଧିକ ଜୀବସାର ବହୁ ପରିମାଣରେ ଏଇସବୁ ପନିପରିବାରେ, ଫଳ, ଅଣ୍ଡାରେ ସବୁ ରହିଥାଏ। ପନିପରିବାକୁ ଅଧିକ ସିଝାଇଲେ ବା କାଟି ପାଣିରେ ଅଧିକ ସମୟ ଭିଜାଇ ରଖିଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। କ'ଣ କରିବା? ଯେଉଁ ଆମେ ଯେଉଁ ସବୁ ପନିପରିବାକୁ କାଟୁଛେ, ମାନେ ଡାଲମା ପାଇଁ କିମ୍ବା ଭଜା ପାଇଁ କାଟିକି ଅଧିକ ସମୟ ପାଣିରେ ପକାଇକି ରଖିଦେବା, ତାହେଲେ ତା ଦେହରେ ଯେଉଁ ସବୁ ଭିଟାମିନ୍ ଥାଏ ସେସବୁ ନଷ୍ଟ ହୋଇଯାଏ। ଭିଟାମିନ୍ ଏ ଯୁକ୍ତ ଖାଦ୍ୟ କ'ଣ? କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ, ଏଥିରେ ସବୁ ଭିଟାମିନ୍ ଏ ରହିଥାଏ। ଭିଟାମିନ୍ ବି ଯୁକ୍ତ ଖାଦ୍ୟ କ'ଣ? କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ କ'ଣ? ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଏଥିରେ ସବୁ କଞ୍ଚା କଞ୍ଚା ଜିନିଷ, ମାନେ ପନିପରିବା, ତଟକା ସବୁ ପନିପରିବା, କମଳା, ଅଁଳା, ଏଇଗୁଡ଼ା ସବୁ ଦେଖ। ଭିଟାମିନ୍ ଡି ଯୁକ୍ତ ଖାଦ୍ୟ କ'ଣ? ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ଼ ଲିଭର ତେଲ, ଏଗୁଡ଼ା ସବୁ ଭିଟାମିନ୍ ଡିରେ ଯାଉଛି। ତ ଏଗୁଡ଼ା ସବୁ କ'ଣ କରିବ? ନିଜେ ମନେ ରଖିବ, ପରୀକ୍ଷାରେ ପଡ଼ିଲେ ଲେଖିବ। ପିଲାମାନେ, ଯଦି କିଛି ବୁଝିବାରେ ଅସୁବିଧା ହେଉଥାଏ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ। ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଆବଶ୍ୟକ। ମାନେ ଆମ ବଡି ଯେଉଁ ଗ୍ରୋଥ୍ କରିବ, ତା ପାଇଁ କ'ଣ ଦରକାର? ଭିଟାମିନ୍ ଆବଶ୍ୟକ। ଆଉ ସ୍ୱାସ୍ଥ୍ୟ ଆମର କେମିତି ଭଲ ରହିବ, ସେଥିପାଇଁ ମଧ୍ୟ ଭିଟାମିନ୍ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ଥାଏ। ଚୂନ, ଲୌହ, ଗନ୍ଧକ ଇତ୍ୟାଦି ଗୋଟେ ଗୋଟେ କ'ଣ? ଧାତୁସାର ବା ଖଣିଜ ଲବଣ। ଧାତୁସାରଯୁକ୍ତ ଖାଦ୍ୟ ଖାଇଲେ କ'ଣ ହୁଏ ନା ଆମ ହାଡ଼ ଶକ୍ତ ହୁଏ ଆଉ ରକ୍ତ ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। କିଏ ନା ଧାତୁସାରଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ ଆଉ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ, ଏଥିରେ କ'ଣ ଥାଏ ନା ଧାତୁସାରର ପରିମାଣ ଅଧିକ ଥାଏ। ଯଦି ଆମେ ଆକୁ ସବୁ ଖାଇବା, ତାହେଲେ ଆମର ଧାତୁସାର ଅଧିକ ପରିମାଣରେ ଆମ ଶରୀରରେ ବଢ଼ିଯିବ। ତାହେଲେ କ'ଣ ହେଇଥାଏ? ଧାତୁସାରର କାମ କ'ଣ? ହାଡ଼ ଶକ୍ତ ହୁଏ ଆଉ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ କ'ଣ ଖାଇବା? ସବୁଦିନ ଧାତୁସାରଯୁକ୍ତ ଖାଦ୍ୟ ଖାଇବାକୁ ଚେଷ୍ଟା କରିବା। ଜଳ କ'ଣ କରେ ନା ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ପାଣି ନ ପିଇଲେ କ'ଣ ହେବ? ଆମ ଦେହ ଭଲ ରହିବନି, ଆମକୁ ଅସ୍ୱସ୍ତି ଲାଗିବ। ଆମେ ଯେଉଁ ଖାଉଛେ, ସବୁ ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ତେଣୁ ଆମ ଶରୀର ପାଇଁ ଜଳ ଆବଶ୍ୟକ ହୋଇଥାଏ। ଯଦି ଆମେ ପାଣି ପିଇବାନି, ଆମକୁ ଭଲ ଲାଗିବନି, କାମ କରିବାକୁ ଇଚ୍ଛା ହେବନି, ଦୁର୍ବଳ ଲାଗିବ। ହେଲା ତ ସବୁଦିନ ପାଣି ପିଇବା, ମାନେ ଯେତିକି ଦରକାର ଆମର ସେତିକି ପାଣି ପିଇବା ଆବଶ୍ୟକ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ପାଣି ପିଇବା ଆବଶ୍ୟକ ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଯଦି ଆମେ ଦିନକୁ 4 ଲିଟର ପାଣି ପିଇବା କିମ୍ବା ଆମେ ଯଦି ଜାଣି ନପାରିବା, ତାହେଲେ 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ, ପନିପରିବା, ଏଥିରେ ସବୁ କ'ଣ ଥାଏ? ଜଳ ରହିଥାଏ। ଆମେ ଯେଉଁ ଫଳ ପନିପରିବା ଖାଉଛୁ, ତା ଦେହରେ ଜଳ ରହିଥାଏ। କେତେ ଲିଟର ପାଣି ପିଇବା ଦିନକୁ? 4 ଲିଟର ପାଣି ପିଇବା ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ତ ଆମ ବୟସର ଆମ ଯେତିକି ଖାଦ୍ୟ ଦରକାର ଆମେ ଖାଇବା। ତ ଅନ୍ୟ ଗୋଟେ ଛୋଟ ପିଲାଟେ, ସିଏ ଯେତିକି ଦରକାର ତା ପାଇଁ ଖାଇବ, ତାକୁ ସବୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।